ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିନେବା OSSSC ତରଫରୁ 2629ଟି ଆସିଥିବା ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ବିଷୟରେ। ଆଜି ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି, ଆପଣମାନେ କିପରି ଆବେଦନ କରିପାରିବେ, କ୍ୱାଲିଫିକେସନ୍ କ'ଣ ଆବଶ୍ୟକତା, ଏକ୍ଜାମ୍ କିପରି ଦେବେ, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, ସମ୍ପୂର୍ଣ୍ଣ ଆଲୋଚନା କରିବା। ଜମାରୁ ବ୍ୟସ୍ତ ହେବେନି ପିଲାମାନେ। ତ ସମସ୍ତ ପିଲାମାନଙ୍କୁ ମୋର ଛୋଟ ଅନୁରୋଧ, ବାରମ୍ବାର କରୁଛି, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଓ ଚାକିରି ପାଇବାର ସୁଯୋଗ ନିଅନ୍ତୁ ପିଲାମାନେ। ତ ଚାଲନ୍ତୁ ଆରମ୍ଭ କରିବା। ଏଇଟା ହେଉଛି OSSSCର ଅଫିସିଆଲ ୱେବସାଇଟ୍ଟି। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ତାର ହୋମ୍ ପେଜ୍ରେ ଅଛି। ତ ସର୍ବପ୍ରଥମେ ତାର ଅଫିସିଆଲ ନୋଟିଫିକେସନଟିକୁ ଡାଉନଲୋଡ଼ କରିଦେଉଛି, ତାପରେ ବୁଝିବା। ତ କିପରି ଡାଉନଲୋଡ଼ କରିବେ? ଆପଣ କ'ଣ କରିବେ ନା ରିକ୍ରୁଟମେଣ୍ଟ ଅପସନକୁ ଯିବେ। ଏଥିରେ ଗଲା ପରେ ଆପଣ ସି ମୋର୍ ଦେଖନ୍ତୁ, ରିକ୍ରୁଟମେଣ୍ଟ ନ୍ୟୁଜ୍ ଆସୁଛି ନା, ଏଥିରେ ସି ମୋର୍କୁ ଯିବେ। ସି ମୋର୍କୁ ଗଲା ପରେ ଦେଖନ୍ତୁ, ଆସିଛି ନୋଟିଫିକେସନଟି 31 ଅଗଷ୍ଟ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦିଆହେଇଛି, "Invitation of online application for the post of teachers in government school"। ତ ମୁଁ ଡାଉନଲୋଡ଼ କରିଦେଉଛି ନୋଟିଫିକେସନଟି। ଦେଖନ୍ତୁ ପିଲାମାନେ, ଆସିଥିବା ନୋଟିଫିକେସନଟି ମୁଁ ଡାଉନଲୋଡ଼ କରିଦେଲି, ଯେଉଁଟାକି ଆସିଛି Odisha Subordinate Staff Selection Commission, ଯାହାକୁ କହୁଛି OSSSC। ଏଇଟା ଆସିଛି 31 ଅଗଷ୍ଟ 2024 ନୋଟିଫିକେସନଟି ପିଲାମାନେ। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ କହିବି, କାହିଁକି ନା ଏଥିରେ ଗୁଡ଼ାଏ ପେଜ୍ ଅଛି, ପଢ଼ିଲେ ପିଲାମାନେ ରାତି ପାଇଯିବ, ଆପଣମାନେ ବି ବୋରିଂ ହେବେ ନା କ'ଣ ପିଲାମାନେ? ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି, ଆଉ ବାକି ଯାହା ଆବଶ୍ୟକ ଆପଣମାନେ ତାର PDF ପାଇଯିବେ, ମୋର ଡେସ୍କ୍ରିପସନରେ ଦେଇଥିବି, ଆପଣମାନେ ଡାଉନଲୋଡ଼ କରି ମଧ୍ୟ ପଢ଼ିପାରିବେ। ତ ସର୍ବପ୍ରଥମେ ଦେଖିବା ଡେଟ୍, ଆପଣ କେଉଁ ଡେଟ୍ରେ ଆକୁ ଆବେଦନ କରିବେ ନା ଦେଖନ୍ତୁ, ରେଜିଷ୍ଟ୍ରେସନ ଡେଟ୍ ରହିଛି 10/9/2024 ଟୁ 5/10/2024। ଏଇ ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। 10/9/2024 ଟୁ 5/10/2024 ଭିତରେ ଆବେଦନ କରିବେ। ତାପରେ ରହିଛି ରି ରେଜିଷ୍ଟ୍ରେସନ। ତ ରି ରେଜିଷ୍ଟ୍ରେସନ ରହିଛି 10/9/2024 ଟୁ 10/10/2024 ପର୍ଯ୍ୟନ୍ତ। ଯେଉଁମାନଙ୍କର କିଛି ଭୁଲ ହେବ କି କିଛି ଆପ୍ଲିକେସନର ମଡ଼ିଫିକେସନ ଦରକାର ପଡ଼ିବ, ତ ସେମାନେ ତାଙ୍କ ଡେଟ୍ ରହିଛି 10/10/2024 ପର୍ଯ୍ୟନ୍ତ। ଆରମ୍ଭ ଡେଟ୍ 10/9/2024 ଟୁ 10/10/2024 ପର୍ଯ୍ୟନ୍ତ ରହିଛି। ଏଇଟା ତ ମୁଁ କହିଦେଲି ଆପଣଙ୍କୁ ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା। ତାପରେ ଦେଖିଦେବା ପିଲାମାନେ ସ୍କେଲ୍ ଅଫ୍ ପେମେଣ୍ଟ, ଆପଣ କେତେ ପଇସା ଏଥିରେ ପାଇବେ, ଏଇଟା ଦେଖିଦେବା। ଏଥିରେ ଦେଖନ୍ତୁ, trained graduate teachers TGT arts, trained graduate teachers TGT science PCM, trained graduate teachers TGT science CBZ, Hindi teacher, Sanskrit teacher। Name of the department ରହିଛି ST and SC Development M and BCW Department। ଏଇ ତରଫରୁ ହିଁ ଆପଣଙ୍କ ଡିପାର୍ଟମେଣ୍ଟଟା ରହିବ। ପେ ସ୍କେଲ୍ ରହିବ 35,400 ଟୁ 1,12,400 ପର୍ଯ୍ୟନ୍ତ ରହିଛି, ଯେଉଁଟାକି ପେ ମ୍ୟାଟ୍ରିକ୍ସ ଲେବୁଲ୍ 9 ପର୍ଯ୍ୟନ୍ତ ସେଲ୍ 1 ରହିଛି। ବଢ଼ିଆ ସାଲାରୀ ରହିଛି ପିଲାମାନେ। ତାପରେ ଦେଖିଦେବା ପିଲାମାନେ, physical education teacher, PET teacher ପାଇଁ ମଧ୍ୟ ରହିଛି, ଖେଳ ଶିକ୍ଷକ। ତାପରେ ରହିଛି ସେବକ ସେବିକା, ଟ୍ରାଇବାଲ ଲାଙ୍ଗୁଏଜ ଟିଚର, ଯେଉଁଠି ଲାଙ୍ଗୁଏଜ କ'ଣ କ'ଣ ତ ଏଇ ଲାଙ୍ଗୁଏଜ ସୌରା, କୁଭି, କୁଇ, ଅରାମ, ମୁଣ୍ଡା, ମୁଣ୍ଡାରୀ, ତାପରେ ହେଇଛି ସାଦ୍ରୀ, ଭୂଇଁଆ, ସାନ୍ତାଳୀ, ଏସିଆ ବା କିଷାନ, କୋୟା, ବଣ୍ଟା, ଏଇସବୁ ଲାଙ୍ଗୁଏଜର ଟିଚର ମଧ୍ୟ ଆବଶ୍ୟକ ତାଙ୍କୁ। ତାଙ୍କ ପେ ସ୍କେଲ୍ ରଖାହେଇଛି 23,600 ଟୁ 34,800 ପର୍ଯ୍ୟନ୍ତ। ବୁଝିପାରିଲେ ପିଲାମାନେ? ଏଇଟା ପେ ସ୍କେଲ୍, ଆପଣମାନେ ଏତିକ ଦରମା ପାଇବେ। ବଢ଼ିଆ ରହିଛି ସାଲାରୀ ପିଲାମାନେ। ଟିଚର୍ସ ପାଇଁ ନିଜ ଏରିଆରେ କରିବେ, ବଢ଼ିଆ ସାଲାରୀ ମଧ୍ୟ ରହିଛି। ତାପରେ ଦେଖିଦେବା ପିଲାମାନେ ଇଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଇଲିଜିବିଲିଟି ହେଇପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ବୁଝନ୍ତୁ ପିଲାମାନେ, ତେବେ ସିନା ଆପଣ ଚାକିରି ପାଇପାରିବେ। ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? Age and educational qualification। Age କ'ଣ ଦରକାର ନା candidate must have attained the age 21 year, ମାନେ ଆପଣଙ୍କୁ 21 ବର୍ଷ ହେଇଥିବ minimum, and must not be above age of 38 years। ଏଇ ଯେଉଁ ଡେଟ୍ ଦିଆନି କି 1 ଜାନୁଆରୀ 2024 ସୁଦ୍ଧା ଆପଣ ଯେତେବେଳେ କାଉଣ୍ଟ କରିବେ, ଆପଣଙ୍କ ବୟସଟା ଯଦି 38ରୁ ଅଧିକ ନ ହେଉଥିବ, ଦେନ୍ ଆପଣମାନେ ଆବେଦନ କରିପାରିବେ। ବୁଝିପାରିଲେ ପିଲାମାନେ? ତାପରେ ଦେଖିଦେବା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କ'ଣ ଆବଶ୍ୟକ? ପୋଷ୍ଟ ୱାଇଜ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏ ଯେଉଁ ପୋଷ୍ଟ ଗୁଡ଼ାକ ଅଛି, ତାଙ୍କର ପୋଷ୍ଟ ଅନୁସାରେ କ୍ୱାଲିଫିକେସନ୍ କ'ଣ ଦରକାର ଦେଖିବା। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଏଇଟା ନ ବୁଝିଲେ ତ ଆପଣ ଆବେଦନ କରିପାରିବେନି।
ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସ, ଯେଉଁଟାକି TGT arts ପିଲାମାନଙ୍କ ପାଇଁ। TGT ଯେଉଁମାନେ ଆର୍ଟ୍ସ କରିଛନ୍ତି, ଆର୍ଟ୍ସ କରିକି ଟିଚର୍ସ ହେବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିଥିବା ଦରକାର ନା candidate must have at least bachelor degree, ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ, ଆର୍ଟ୍ସ, କମର୍ସ ଅର୍ ସାଂସ୍କ୍ରିଟ, ସାଂସ୍କ୍ରିଟ କରିଥିଲେ ହେବ, ଫ୍ରମ୍ ଏ ରେକଗ୍ନାଇଜ୍ ୟୁନିଭର୍ସିଟି। ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବେ ଏଇ ସବଜେକ୍ଟ, ଆର୍ଟ୍ସ, କମର୍ସ, ସାଂସ୍କ୍ରିଟ, ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି ଯଦି ଆପଣ ପାଠ ପଢ଼ିଛନ୍ତି, ଦେନ୍ ଆପଣ କରିପାରିବେ। ଆଉ କ'ଣ ଥିବା ଦରକାର? ମିନିମମ୍ 45% ଏଗ୍ରିଗେଟ୍। ଏଇ ପିଲାମାନେ SEBC, SC, ST, PWD, sports person, ex serviceman ପାଇଁ 45% ଆଉ and minimum 50% for candidate other। ଅଲଗା ପିଲାମାନଙ୍କ ପାଇଁ 50% ଦରକାର। ଆମର ଯେଉଁ ପିଲାମାନେ SEBC ଅଛନ୍ତି କି SC, ST ଅଛନ୍ତି, ସେମାନେ 45% ଆଉ ଅଲଗା ପିଲାମାନଙ୍କର 50% ରହିଛି। ତାପରେ ଦେଖିବା ଆଉ କ'ଣ ଦରକାର। Candidate bachelor degree in education, BEd, ଆପଣ BEd ବି କରିଥିବା ଦରକାର, 3 years integrated BEd, MEd from NCTE। ଏଇ ଯେଉଁ NCTE recognise institute ଯେଉଁମାନେ କରିଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ଅଥବା 4 ଇୟର ଇଣ୍ଟିଗ୍ରେଟେଡ୍ BA, ଯେଉଁମାନେ BA କରିଛନ୍ତି, BEd କରିଛନ୍ତି, from any NCTE recognise institute ଯେଉଁମାନେ କରିଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ବୁଝିପାରିଲେ ନା ପିଲାମାନେ? ଏଇ ଯେଉଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସ, ଯେଉଁଟା TGT କୁହାଯାଉଛି, TGT arts, ତାଙ୍କ ପାଇଁ ଏଇସବୁ କ୍ୱାଲିଫିକେସନ୍ ଦରକାର। ତାପରେ ଅଦର ଟିଚର୍ସ ପାଇଁ ଦେଖିବା। ନେକ୍ସଟ ଦେଖିବା trained graduate teachers TGT science, ଯେଉଁଟା PCM, ସେମାନେ କ'ଣ କରିଥିବେ? ଏଇ ଯେଉଁ TGT science ପିଲାମାନଙ୍କ ପାଇଁ କ'ଣ ଶିକ୍ଷାଗତ ଆବଶ୍ୟକ ନା candidate must have at least bachelor degree in science, ଆପଣ ସାଇନ୍ସ ବ୍ୟାଚଲର ଡିଗ୍ରୀ କରିଥିବେ। ବିଟେକ୍ କରିଥିଲେ ମଧ୍ୟ କରିପାରିବେ। BE with two school subject, school subject ଆପଣଙ୍କର ଥିବା ଦରକାର ଦୁଇଟା, and having minimum 45% mark aggregate। ଆପଣ ମିନିମମ୍ 45% ମାର୍କ ରଖିଥିବେ। ଯେଉଁ ପିଲାମାନେ SEBC, SC, ST, PWD ପିଲାମାନଙ୍କ ପାଇଁ 45% ମାର୍କ। ଆଉ ଅଲଗା ପିଲାମାନଙ୍କ ପାଇଁ ଦେଖିଦେବା। ଏଇ ଯେଉଁ ଟିଚର୍ସ TGT science CBZ ପାଇଁ serviceman candidate and minimum 55% ଆପଣ ନା ସରି, ମିନିମମ୍ 50% ରଖିଥିବେ ଯେଉଁମାନେ ଅଦର୍ସ କ୍ୟାଣ୍ଡିଡେଟ୍ ଥିବେ। ଅଥବା ଆପଣ କ'ଣ କରିଥିବେ? Bachelor degree in education BEd 3 years, ଆପଣ 3 ବର୍ଷିଆ BEd କରିଥିବେ, MEd କରିଥିବେ, ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିବା ହିନ୍ଦୀ ଟିଚର ପାଇଁ। ଯେଉଁମାନେ ହିନ୍ଦୀ ଟିଚର ହେବା ପାଇଁ ଚାହୁଁଛନ୍ତି, ତାଙ୍କର କ'ଣ ଶିକ୍ଷାଗତ ଯୋଗ୍ୟତା ଦରକାର ନା candidate must have at least bachelor degree ଆପଣ ୱିଥ୍ ହିନ୍ଦୀ, ଆପଣ ହିନ୍ଦୀରେ ବ୍ୟାଚଲର ଡିଗ୍ରୀ କରିଥିବେ। ତାପରେ କ'ଣ ଥିବ? As one of the elective optional pass honours subject having minimum 45% mark ଥିବ aggregate। ଏଇ ପିଲାମାନଙ୍କ ପାଇଁ SEBC, SC, ST, PWD, sports person, ତାଙ୍କର ହେଉଛି 45% ଆଉ ବାକି ପିଲାମାନଙ୍କର ରହିଛି 50%। ବୁଝିପାରିଲେ ନା ପିଲାମାନେ? ତାପରେ ଦେଖିଦେବା ପିଲାମାନେ, ସାଂସ୍କ୍ରିଟ ଟିଚର। ଯେଉଁ ପିଲାମାନେ ସାଂସ୍କ୍ରିଟ ଟିଚର ହେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର କ'ଣ ଶିକ୍ଷାଗତ ଦରକାର ନା candidate must have at least bachelor degree with Sanskrit, 5% mark ରଖିଥିବେ, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିଦେବା ପିଲାମାନେ, PET teacher ପାଇଁ କ'ଣ ଆବଶ୍ୟକ, ଯେଉଁଟାକି ରହିଛି ଫିଜିକାଲ ଏଜୁକେସନ୍ ଟିଚର, PET, ଖେଳ ଶିକ୍ଷକ। Candidate must have passed +2, +2 pass କରିଥିବେ, its equivalent examination from recognise institute, ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ +2 ପାସ୍ କରିଥିବେ ଆଣ୍ଡ 45% ରହିଛି। ତ ଏଇଟା ତ ସବୁବେଳେ ରହିଛି, ସବୁ ଜବ୍ ଗୁଡ଼ା ରହିଛି। SEBC, ST, SEBC, SC, ST, PWD ପିଲାଙ୍କ ପାଇଁ 45% ଆଉ 50% ହେଉଛି SEBC, others ପିଲାଙ୍କ ପାଇଁ 50% ଦରକାର। ଆଉ କ'ଣ କରିଥିବା ଦରକାର? ଏଇଟା ତାଙ୍କର କୋର୍ସଟା, ମେନ୍ କୋର୍ସ CPEd, BPEd, MPEd, ଏଇ କୋର୍ସ କରିଥିଲେ ହିଁ ଆପଣ ଏଇ ଯେଉଁ ଖେଳ ଶିକ୍ଷକ ପାଇଁ ଆବେଦନ କରିପାରିବେ। ତାପରେ ଦେଖିବେ ଏଇ ଯେଉଁ ସେବକ କିମ୍ବା ସେବିକା, ସେବକ ଆଉ ସେବିକା, ଏଇଟା କେଉଁମାନେ ପକେଇବେ? The candidate must +2 pass କରିଥିବେ। ତାପରେ କ'ଣ ଥିବା ଦରକାର? ତାଙ୍କର institution with CT DIET training, CT କରିଥିବେ, DIET training କରିଥିବେ and Odisha Teacher Eligibility Test, OTET, ଯେଉଁମାନେ OTETରେ ପାସ୍ କରିଥିବେ, ସେମାନେ ଏଇ ଯେଉଁ ସେବକ କିମ୍ବା ସେବିକା ପାଇଁ ଆବେଦନ କରିପାରିବେ। ତାପରେ ଲାଷ୍ଟ ପଦବୀଟି ଦେଖିଦେବା ପିଲାମାନେ, ଏଇ ଯେଉଁ ଟ୍ରାଇବାଲ ଲାଙ୍ଗୁଏଜ ଟିଚର, ଯେଉଁଟାକି ସୌରା, କୁଭି, କୁଇ, ଅରାମ, ଏଇସବୁ ଲାଙ୍ଗୁଏଜରେ ଯେଉଁମାନେ ଟିଚର୍ସ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଶିକ୍ଷାଗତ କ'ଣ ଦରକାର? The candidate must Passed +2, ଆପଣ +2 ପାସ୍ କରିଥିବେ। କେଉଁ ଷ୍ଟ୍ରିମ୍ରେ? Arts, science, commerce or its equivalent examination କରିଥିବେ, with CT or DIET training ନେଇଥିବେ ଓଡ଼ିଶାରୁ, କିମ୍ବା ଆଉ ଆପଣ ଓଟିଇଟିକୁ OTET exam clear କରିଥିବେ, ଦେନ୍ ଆପଣ ଏଇ ଯେଉଁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ହେଇପାରିବେ। ତ ମୁଁ ଆପଣମାନଙ୍କୁ ତାର କ୍ୱାଲିଫିକେସନ୍ ଏଜୁକେସନାଲ୍ କହିଦେଲି। ତାପରେ ନେକ୍ସଟ ଜିନିଷ ଦେଖିବା। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ପିଲାମାନେ ଏଥିରେ। ଯେଉଁମାନେ କି ଅପର ଏଜ୍ ଲିମିଟ୍ ହେଉଥିବେ, relaxable by 5 years candidate। ଯେଉଁମାନେ SC, ST, SEBC, women category ଯାଉଥିବେ, ତାଙ୍କୁ 5 ବର୍ଷର ରିଲାକ୍ସେସନ୍ ମିଳିବ ପିଲାମାନେ। Upper age limit also relaxable 10 years, 10 ବର୍ଷ ପର୍ଯ୍ୟନ୍ତ ବି ମିଳିବ। ଯେଉଁମାନେ ଡିସେବିଲିଟି PWD category ଯାଉଛନ୍ତି, ତାଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ତାପରେ ଦେଖିବା ପିଲାମାନେ, examination fee. No examination fees is payable for applying for the post. ଆପଣଙ୍କୁ ପିଲାମାନେ କୌଣସି ଟଙ୍କାଟେ ଦେବା ପାଇଁ ପଡ଼ିବନି ଏକ୍ଜାମିନେସନ୍ ଫି। ଏଥର last date of receipt application, last date receipt application online ମୋଡ଼ରେ ଅଛି, ଯେଉଁଟାକି 10/10/2024ରେ ରହିଛି। ମୁଁ କହିଦେଇଛି ଅଲରେଡ଼ି ପିଲାମାନେ। ଆବେଦନ କରିବା ପ୍ରୋସେସ୍ ବି ଆପଣମାନେ ଜାଣିପାରିବେ। ତାର ଅଫିସିଆଲ ସାଇଟ୍କୁ ଯିବେ, ସେଥିରେ ଆପଣ ରେଜିଷ୍ଟ୍ରେସନ୍ ଫର୍ମରେ ଆପଣ ରେଜିଷ୍ଟର କରିକି ନିଜର ଆବେଦନ କରିପାରିବେ। ଆଉ ଯଦି ଆପଣମାନଙ୍କୁ ଡାଉଟ୍ ହୁଏ, ଆପଣମାନେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ନିଶ୍ଚୟ ଆପଣମାନଙ୍କ ପାଇଁ ମୁଁ ଆବେଦନ ପ୍ରକ୍ରିୟା ବି କିପରି କରାଯାଏ, ତାର ଆପ୍ଲାଏ ଭିଡ଼ିଓ ବି ନେଇ ଆସିବି। ତାପରେ ଦେଖିବା ପିଲାମାନେ, place and date of examination। କେବେ ଏକ୍ଜାମ୍, କେଉଁ ଜାଗାରେ ଏକ୍ଜାମ୍ ହେବ, ଡେଟ୍ କେବେ ରହିଛି। ରିଟିନ୍ ଟେଷ୍ଟ ହେବ। The written test shall be held in all district. ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହେବ ପିଲାମାନେ ତାର ଏକ୍ଜାମଟି। The date of written test will be notify later. ଆପଣଙ୍କୁ ପରେ ଆପଣଙ୍କୁ ନୋଟିଫାଏ, ଆପଣଙ୍କୁ ଆବେଦନ କଲା ପରେ ନୋଟିଫିକେସନଟି ଆସିବ। ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ଅପଡେଟ୍ ଦେବି। ଟେନସନ୍ ନେବା ଦରକାର ନାହିଁ ପିଲାମାନେ। ତାପରେ ଦେଖିଦେବା ପିଲାମାନେ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, କେଉଁ ପ୍ଲାନ୍ରେ ତାର ଏକ୍ଜାମିନେସନ୍ ହେବ। ପିଲାମାନେ, ଏଇ ଯେଉଁ ଏକ୍ଜାମିନେସନ୍ ହେବ, ଦୁଇଟା ଷ୍ଟେଜ୍ରେ ହେବ। Written test MCQ type in OMR, CBRT mode, ଏଇ ଦୁଇଟା ମୋଡ଼୍ରେ ହେବ। Plan of written test different categories post, paper one ରହିଛି। ପ୍ରଥମେ ପେପର ୱାନ୍ଟା ଦେଖିବା। ଏଇ ଯେଉଁ ପୋଷ୍ଟ ରହିଛି, TGT Arts, TGT Science PCM, TGT Science CBZ, Hindi teacher, Sanskrit teacher, PET, ସେବକ, ସେବିକା, TLTS, ୟାଙ୍କର ଗୋଟେ ପେପର ୱାନ୍ ରହିଛି। ପେପର ୱାନ୍ରେ 100 ମାର୍କ ରହିବ, ଯାହାର ସମୟ ରଖାହେଇଛି ଦେଢ଼ ଘଣ୍ଟା। ପିଲାମାନେ, କ'ଣ କ'ଣ ଆସିବ ସବଜେକ୍ଟ? ଆପଣଙ୍କୁ ଜେନେରାଲ ନଲେଜରେ ଆପଣ ପଢ଼ିବେ general knowledge, current affairs, arithmetic, reasoning ability, English, computer literacy, pedagogy, educational management, ଏଇସବୁ ସବଜେକ୍ଟରେ ଆପଣଙ୍କୁ କ୍ୱେଶ୍ଚାନ୍ଟେ ଆସିବ। ତାପରେ ଦେଖନ୍ତୁ ପିଲାମାନେ, ସେକେଣ୍ଡ ଷ୍ଟେଜ୍ ଯେଉଁ ଏକ୍ଜାମଟେ ହେବ ପେପର ଟୁର, ତାର ଏକ୍ଜାମଟା ଟିକେ ଡିଫରେଣ୍ଟ ହେବ। ସମସ୍ତଙ୍କ ପିଲାମାନଙ୍କ ପାଇଁ ଅଲଗା ଅଲଗା। ଯେମିତି TGT arts ପିଲାମାନଙ୍କ ପାଇଁ ପେପର ଟୁ ଏକ୍ଜାମଟାରେ ରହିବ ସେଇ 100 ମାର୍କ। ସମାନ ସମୟ ଅଛି ପିଲାମାନେ, ଦେଢ଼ ଘଣ୍ଟାର ସମୟ ରହିଛି। ୟାଙ୍କ ସବଜେକ୍ଟ ଚେଞ୍ଜ ହେଇଯିବ। History, geography, political science, economics, English, Odia, ଏଇ ସବଜେକ୍ଟରେ ଆପଣଙ୍କୁ କ୍ୱେଶ୍ଚାନ୍ ଗୁଡ଼ାକ ଆସିବ। ତାପରେ ଦେଖିଦେବା ପିଲାମାନେ, TGT science PCM, ତାଙ୍କର ପେପର ଟୁରେ କ'ଣ ଆସିବ? ତାଙ୍କର 100 ମାର୍କ ରଖାହେଇଛି, ସମୟ ମଧ୍ୟ ସମାନ ରଖାହେଇଛି ଦେଢ଼ ଘଣ୍ଟା। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଏଇ ତିନିଟା ସବଜେକ୍ଟ ତାଙ୍କର ରଖାହେଇଛି। ତାପରେ TGT science CBZ, ତାଙ୍କ ପାଇଁ କ'ଣ ରଖାହେଇଛି? ସେଇ ସେମ୍ ନମ୍ବର ରଖାହେଇଛି, 100 ମାର୍କର ଏକ୍ଜାମ୍ ହେବ, ସମୟ ମଧ୍ୟ ସମାନ ଅଛି ଦେଢ଼ ଘଣ୍ଟା। କେମିଷ୍ଟ୍ରି, ବଟାନି, ଜୁଓଲୋଜି, ଏଇ ତିନିଟା ସବଜେକ୍ଟରେ ତାଙ୍କର କ୍ୱେଶ୍ଚନ୍ ଗୁଡ଼ାକ ଆସିବ। ହିନ୍ଦୀ ଟିଚର ପାଇଁ ପେପର ଟୁରେ 100 ମାର୍କ ରହିଛି, ଦେଢ଼ ଘଣ୍ଟାର ସମୟ ରହିଛି। ତାଙ୍କର କେବଳ ହିନ୍ଦୀ, ବଢ଼ିଆ ଜିନିଷ, କେବଳ ହିନ୍ଦୀରେ ହିଁ। ହିନ୍ଦୀ ପିଲାମାନଙ୍କ ପାଇଁ ବଢ଼ିଆ ସୁବିଧା, କେବଳ ହିନ୍ଦୀରେ ହିଁ ତାଙ୍କର ଯାହା କ୍ୱେଶ୍ଚନ୍ ଆସିବ। ତାପରେ ଦେଖିବେ ସାଂସ୍କ୍ରିଟ ଟିଚର ପାଇଁ ପେପର ଟୁର କ'ଣ ରହିଛି ନା, ଏଥିରେ ବି ଆପଣଙ୍କର 100 ମାର୍କ ରହିଛି, ଦେଢ଼ ଘଣ୍ଟା ସମୟ ରହିଛି। ସେଇ ସାଂସ୍କ୍ରିଟ ତାଙ୍କର ସବଜେକ୍ଟ। ସାଂସ୍କ୍ରିଟ ଆଉ ହିନ୍ଦୀ ପିଲାଙ୍କ ପାଇଁ ବଢ଼ିଆ ନା କ'ଣ ପିଲାମାନେ? ତାଙ୍କର ଆଉ ଏତେ ସବଜେକ୍ଟ ଆସିବେନି, କେବଳ ଗୋଟେ ଗୋଟେ ସବଜେକ୍ଟ। PET teacher ପାଇଁ ମଧ୍ୟ ସମାନ ରଖାହେଇଛି ଏକ୍ଜାମ୍ ପ୍ରୋସେସ୍, ସେଇ 100 ମାର୍କ, ଦେଢ଼ ଘଣ୍ଟା ସମୟ। ତାଙ୍କର ବି ବହୁତ ବଢ଼ିଆ ରହିଛି, ଫିଜିକାଲ ଏଜୁକେସନ୍ ଉପରେ ତାଙ୍କର କ୍ୱେଶ୍ଚନ୍ ଆସିବ। ସେବକ ଆଣ୍ଡ ସେବିକା TLTS, ତାଙ୍କର ବି ସମାନ ଅଛି ନମ୍ବର, ସମୟ ବି ସମାନ ଅଛି। Pedagogy in English, Odia, mathematics, ଏଇ ସବଜେକ୍ଟ। ପେଡାଗୋଜି ଇଂଲିଶ ଆସିବ, Odia, mathematics and environmental studies, ଏଇସବୁରେ question ଗୁଡ଼ାକ ଆସିବ। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି।
ଯେଉଁଟାକି ଆସିଥିଲା OSSSC ତରଫରୁ ଟିଚର୍ସ ଭ୍ୟାକେନ୍ସି ପଦବୀ ବିଷୟରେ। ତ ବର୍ତ୍ତମାନ ପିଲାମାନେ, ଆପଣମାନଙ୍କ କାମ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁ ଡେଟ୍ କହିଲି ସେଇ ଡେଟ୍ରେ ଆପଣମାନେ ଆବେଦନ କରନ୍ତୁ ଓ ଚାକିରି ପାଆନ୍ତୁ। ଚାକିରି ପାଇଲା ମାନେ ଯେଉଁ ପିଲାମାନେ ଚାକିରି ପାଉଛନ୍ତି, ଟିକେ ଟିକେ ଜଣାନ୍ତୁ ପିଲାମାନେ, ଲୁଚିକି ରୁହନ୍ତୁନି ପିଲାମାନେ, ଜଣାନ୍ତୁ ଆମେ ଚାକିରି ପାଇଲୁ। କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଲେଖିଲେ ସିନା ମୋତେ ଆହୁରି ଖୁସି ଲାଗିବ। ଆମ ପିଲାମାନେ ଚାକିରି ପାଇଲେ ମୋତେ ବହୁତ ଖୁସି ଲାଗିବ। ଆମ ଓଡ଼ିଶାର ପିଲାମାନେ, ଯେଉଁ ପିଲାମାନେ ବି ଚାକିରି ପାଉଛନ୍ତି, ସେ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ଦୟା କରିକି ଜଣାନ୍ତୁ ଯେ ଆମେ ଚାକିରି ପାଇଲୁ କହିକି। ଠିକ୍ ଅଛି ପିଲାମାନେ? ଆଉ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, କେଉଁ କେଉଁ ଜିଲ୍ଲାର ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି କମେଣ୍ଟ କରନ୍ତୁ, ତେବେ ସିନା ଆହୁରି ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ପ୍ରତ୍ୟେକ ଜିଲ୍ଲାର ପିଲାମାନଙ୍କ ମୋର ଚେଷ୍ଟା ଅଛି, ଆମ 30ଟା ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାର ପିଲାମାନଙ୍କୁ କିପରି ମୁଁ ଅପଡ଼େଟ୍ କରିବି। ତ ସେଟା ତ ମୁଁ କ'ଣ ଏକୁଟିଆ କରିପାରିବି? କରିପାରିବିନି, ସମ୍ଭବ ନୁହଁ ପିଲାମାନେ। ଆପଣମାନଙ୍କର ଯେମିତି ଭଲ ପାଇବା ରହିବା ଦରକାର, ଏମିତି ସପୋର୍ଟ ରହିବା ଦରକାର। ଏମିତି ରହିଲେ ହିଁ ମୁଁ ଆଗକୁ ବହୁତ ସାରା ଭିଡ଼ିଓ ଆଣିବି ଆମ ପିଲାମାନଙ୍କ ପାଇଁ। ତ ଠିକ୍ ଅଛି ପିଲାମାନେ, ତ ଆଜିକା ପାଇଁ ଭିଡ଼ିଓଟି ଏଠି ସମାପ୍ତ କରୁଛି। ସମାପ୍ତ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ପିଲାମାନେ। ଠିକ୍ ଅଛି ପିଲାମାନେ, ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ ପିଲାମାନେ।